ତ ଦେଖ ଭାଇ, ପୁରା ଆଇସ୍ ଜମିଛି, ପୁରା ବ୍ଲାକ୍ ଆଇସ୍। ଆଉ ଏ ରୋଡରେ ଗୋଟେ ହାତରେ ଡ୍ରାଇଭ୍, ରାମ ରାମ ରାମ। ଏଇଟା ପୁରା ବରଫ ଚାଦରେ ଓ ପୁରା ଚିଲ୍। ପାଖାପାଖି 8 ଫୁଟ ହାଇଟ୍ରେ ଅଛି କି ବରଫ ଦେଖ ଭାଇ, ଦି ପାଖରେ 5-7 ଫୁଟ ସ୍ନୋର ପୁରା ହେଭି ପାହାଡ଼। ଏଇ 120 କିଲୋମିଟର ଯଦି ତମେ ନ ଆସିବ ତ ସେଇ ମନାଲି ପହଞ୍ଚିବା ପାଇଁ ତମ। କାଲି ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ପାହାଡ଼ି ବାଲା ଏଗ୍ ମ୍ୟାଗି ଜିସ୍ପା ହେଲିପ୍ୟାଡ଼ରେ। Welcome back to my channel. ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ପୂର୍ବ ଭିଡ଼ିଓରେ ଆମେ ଆସିକି ଲସର ଖାସରେ ଥିଲୁ। ଲସର ଖାସରେ ଭାଇମାନଙ୍କ ସହିତ ବହୁତ ମଜା ହେଇଥିଲା। ଆଉ ଆଜି ସକାଳେ ସକାଳେ ଆମେ ଜର୍ଣ୍ଣି ଆରମ୍ଭ କରୁଛୁ ଲସର ଟୁ ମନାଲି, ଯେଉଁଟାକି ସବୁଠୁ ଡେଞ୍ଜରିୟସ୍ ରୋଡ଼। ତ ଚାଲନ୍ତୁ, ଏବେ ଜର୍ଣ୍ଣି ଆରମ୍ଭ କରିଦେବା। ଦେଖନ୍ତୁ, ଏଇଟା ହେଲା ଲସର ଖାସର ଚେକପୋଷ୍ଟ। ଏଇଠି ଆମେ ଏଣ୍ଟ୍ରି କରେଇଲୁ ଗାଡ଼ି ଆଉ ଆଗକୁ ଏବେ ଯିବା ମନାଲି ଅଭିମୁଖେ। ଆଉ ଦେଖ କେମିତି ସ୍ନୋଫଲ୍ ହେଇଛି ଆଗରେ। କାଲି ବହୁତ ତାଗଡ଼ା ସ୍ନୋଫଲ୍ ଗୋଟେ ହେଇଛି। ଲସର ଚେକପୋଷ୍ଟ ପାରି ସାରିଲା ପରେ ଦେଖନ୍ତୁ ରୋଡ଼ କେମିତି ଅଛି। ରୋଡ଼ କଣ୍ଡିସନ୍ ଜମା ଭଲ ନାହିଁ। ଆଉ ବାକି ସାମ୍ନାରେ ପୁରା ବରଫ ପାହାଡ଼। କାଲି ବି ବରଫ ହେଇଛି, -7 ଡିଗ୍ରୀ ଥିଲା ରାତିରେ ଆମେ ଶୋଇଥିଲୁ ଗାଡ଼ିରେ। ଆଉ ଦେଖନ୍ତୁ ଆଗରେ କେମିତି ବରଫ ପଡ଼ିଛି, ପ୍ରବଳ ବରଫ ପଡ଼ିଛି ଉପରେ। କାଲି ସ୍ନୋଫଲ୍ ପାଇଁ ଚେକ୍ ଗେଟ୍ରେ ବନ୍ଦ ଥିଲା, ଆଜି ସକାଳେ ସକାଳେ ଛାଡ଼ିଛନ୍ତି ସେମାନେ। ତ ଭ୍ୟୁ କିଛି ଏମିତି ଅଛି। ରୋଡ଼ ସାଇଡ଼୍ରେ କେମିତି ବରଫ ଦେଖ। କାଲି ପଡ଼ିଛି ବରଫ ଗୁଡ଼ା ସବୁ, ପ୍ରବଳ ବରଫ ପଡ଼ିଛି କାଲି। ଆଉ ରୋଡ଼, ଭଗବାନ ଭଗବାନ, ଏକ ନମ୍ବରରେ ହିଁ ପୁରା ଚାଲିଛି। ଏଇଠି 10 କିଲୋମିଟର ହେଇଗଲାଣି ଏକ ନମ୍ବର, ଦୁଇ ନମ୍ବର ହିଁ ଲାଗୁନି। ବାବା, ବରଫ ପାଇଁ ବେଳେବେଳେ ଚକା ଏତେ ସ୍ଲିପ୍ କରୁଛି ଯେ ମାନେ ବ୍ଲାକ୍ ଆଇସ୍ ରହିଯାଉଛି ତଳେ। ଆଉ ରୋଡ଼ ବହୁତ ଖରାପ ଅଛି, ବହୁତ ଖରାପ। ବହୁତ ଜାଗାରେ ଗାଡ଼ି ତଳେ ଲାଗୁଛି। ଓ ଭାଇ, ଚଲୋ ଚଲୋ। ଆଗରେ ପୁରା ବିରାଟ କାୟ ବରଫ ପାହାଡ଼। ଆଗରେ ଦେଖ କେତେ ସୁନ୍ଦର ବରଫ ପଡ଼ିଛି, ପୁରା ହ୍ୱାଇଟ୍ ହେଇଛି ଗୋଟେ ଗୋଟେ ପାହାଡ଼। ଆଗ ପାହାଡ଼ଟା ଦେଖ। ଆଉ ରୋଡ଼ କଣ୍ଡିସନ୍ ତ ଦେଖିପାରୁଥିବେ, ମୁଁ ଆଉ କହିବି କ'ଣ? କହିବାଟା ଠିକ୍ ହେବନି। ଖାଲି ବରଫ ଦେଖିକି ମନ ଭରି ହେଉଛି, ବାକି ରୋଡ଼ ଆଉ ମନେ ପଡ଼ୁନି। ବାବା, ଜିମ୍ନି ସବୁ ଉଠିକି ଚାଲିଛନ୍ତି। ଆଉ ଦେଖ, ଆସିଗଲା ପୁରା ବରଫମୟ ଇଲାକା। ଓ ଭାଇ, କି ସିନ୍, ପୁରା ଲାଜବାବ। ଦୁଇ ନମ୍ବର ଲାଗୁନି ଏତେ ପର୍ଯ୍ୟନ୍ତ, ଏକ ନମ୍ବର ହିଁ ଚାଲିଛି। ଆଉ ପୁରା ବରଫମୟ ଅଛି ଆଗରେ, ସାଇଡ଼୍ରେ ବି ପୁରା ବରଫ 2 ଫୁଟ 2.5 ଫୁଟରେ ପଡ଼ିଛି। କାଲି ହେଇଛି ସ୍ନୋଫଲ୍ ଗୁଡ଼ା, ନଥିଲା ସ୍ନୋଫଲ୍, କାଲି ହେଇଛି। ଏଇ ସିନ୍ ତ ଦରକାର ଥିଲା, ଆଉ କ'ଣ? ଦେଖ, ଏଇ ସିନ୍ ହିଁ ଦରକାର ଥିଲା। ଦେଖ କେମିତି ପଡ଼ିଛି ବରଫ। ପାଖାପାଖି 8 ଫୁଟ ହାଇଟ୍ରେ ଅଛି ବରଫ। ରୋଡ଼ କଣ୍ଡିସନ ଯାହା ବି ହଉ, ଏ ବରଫ ଆଉ ଏ ସିନେରୀ ଦେଖିକି ସବୁ ପାଶୋରି ଯାଉଛି। ଓ ଭାଇ, ଦେଖ ଦେଖ, ପୁରା ଫ୍ରିଜନ୍ ଝରଣା, ଝରଣା ପୁରା ଫ୍ରିଜନ୍ ହେଇଯାଇଛି। वाह, क्या मस्त नज़ारा है!
ଟାଣିକି ଯାଇତେ ହବ ଭାଇ, ପୁରା ଗୋଳି ହେଉଛି ଗାଡ଼ି, ଦବି ହେଉଛି ପୁରା ବରଫ ଆଉ ଇଏରେ ଲାଲଗୁଡ଼ିରେ। ଓ ଭାଇ, ବାପରେ ବାପ, କି ରୋଡ ଇଏ! ଯା ଭାଇ ଯା, ଯା ଭାଇ ଯା ତୁ। ପୁରା ଏକ ନମ୍ବରରେ ଟାଣିକି ଆସିବାକୁ ପଡୁଛି, ନହେଲେ ଗାଡ଼ି ପୁରା ତଳେ ମାନେ ଦବି ଦବିକି ଚାଲୁଛି ଗୁଡ଼ି ଭିତରେ। ଗୁଡ଼ି ଆଉ ଏଇ ଯେଉଁ ବରଫ ମିକ୍ସ ହେଇଯାଇଛି, ସେ ପୁରା ଟାଣିକି ରଖିଦେଉଛି ମାନେ ଚକାକୁ ଭାଇ। ଏଇ ସକାଳେ ସକାଳେ ଯେତିକି ଡ୍ରାଇଭ୍ ହେଇଗଲା ପୁରା ରଫ୍ ରୋଡ଼ରେ। ଆଉ ଇଏ ରହିଲା ଅମର ଯବାନ କୁଞ୍ଜୁମଲା ୱାର୍ ମେମୋରିଆଲ। ଭାଇ, ଏଇମାନଙ୍କ ପାଇଁ ତ, ଆମ ବୀରମାନଙ୍କୁ ତ ସେଲ୍ୟୁଟ୍ ନା, ଆଙ୍କରିମାନଙ୍କ ପାଇଁ ତ ଆଜି ଆମେ ଜୀବିତ ଅଛେ, ନହେଲେ ତ କେବେଠୁ କେତେ ୱାର୍ ହେଇସାରନ୍ତାନି। ଦେଖ, ଏଇଠି ସବୁ ଶହୀଦମାନଙ୍କର ନାଁ ବି ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଏଇଠି ହେଲା ଗୋଟେ ଆମର AK-47 ଆଉ ଗୋଟେ ଟୋପି ରହିଛି। ଆଉ ଏମିତି କିଛି ଅଛି। ଦେଖ ସିନ୍, ପୁରା ବ୍ୟୁଟିଫୁଲ୍ ସିନ୍ ଅଛି, ବ୍ୟୁଟିଫୁଲ୍। ମଜା ଆସିଗଲା ଆଜି, ମଜା ଆସିଗଲା ପୁରା। ଇ ବରଫରେ ଆଗରେ କି ବରଫ ଦେଖ ଭାଇ, ଓ ମାଇ ଗଡ୍, ଓ ପଇସା ବସୁଲ, ପଇସା ବସୁଲ। ଚାଲ ଆଗେଇବା। ସେଇଠି ରହିଲା କୁଞ୍ଜୁମ ମାତା, କୁଞ୍ଜୁମ ମାତା କମିଟି। ବରଫ ଦେଖିକି ମନ ଭରିଗଲା ଭାଇ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ତ ଚାଲ ଶିଶୁ ଅଭିମୁଖେ ଚାଲ। ଦେଖ, ଦି ପାଖରେ 5-7 ଫୁଟର ବରଫ ଆଉ ମଝିରେ ଗାଡ଼ି କ୍ରସ୍ କରୁଛି। ଓ ବାବା, ଓ ଭାଇ, କଣ ଭାଇ ଏ ସିନ୍, ଲାଜବାବ। ଏ ଦେଖ, ସ୍ନୋର ପୁରା ହେଭି ପାହାଡ଼ ଆଉ ଏ ସ୍ନୋ ଭିତରେ ଚାଲିଛି ଗାଡ଼ି। ପୁରା ବରଫ ଭାଙ୍ଗିଗଲି। ରାସ୍ତା ଦେଖ ଭାଇ, ପୁରା ଆଇସ୍ ଜମିଛି, ପୁରା ବ୍ଲାକ୍ ଆଇସ୍ ଜମିଛି, ମାନେ ସ୍ଲିପ୍ କରୁଛି ଚକା ପ୍ରବଳ। ଆଉ କେମିତି ହେଇଛି ରୋଡ଼ ଦେଖ, ରୋଡ଼ ଦେଖ ପୁଣି କେମିତି ଆସିଲା। ଓ ବାବା, ଭାଇ ଭାଇ ଭାଇ, ଗାଡ଼ି ପୁରା ହଲୁଛି। ଏଠି ଗୋଟେ ଜାର୍କିନ୍ର ପଡ଼ିଲା ବେଳକୁ ଥାର୍ ଭାଇ 4x4 ସେ ପଳାଉଛି, ସେ ବି ବେଳେବେଳେ ମୋ ସହିତ ଟକ୍କର ଦେଇପାରୁନି, ରହିଯାଉଛି ପଛେ ପଛେ। ତାର ଭାଇ 4x4 ସେ ଉଡ଼ିକି ଯାଉଛି। ତଳେ ଦେଖ କେତେ ଖାଇ, ଆଉ ଉପରେ ଏମିତି ରାସ୍ତା। Oh my God. ପୁରା ସନ୍ନାଟା, ଏତେ ଗାଡ଼ି ଲାଇନ୍ ହେଇକି ଚାଲିଛି, ନା ଗୋଟେ କେହି ହର୍ନ, ନା ଗୋଟେ କେହି ରେସ୍, ପୁରା ସନ୍ନାଟା। ଆଉ ରୋଡ଼ ଦେଖ, ଦିମାଗ ଖରାପ। ଭାଇ, ଯଦି ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ନଥିବ ନା, ତ କେବେ କାଜା ଟୁ ମନାଲି ଆସିବେନି। କାଜାରୁ ପୁଣି ବୁଲିକି ପଳେଇବେ ସିମଲା। କାଜାରୁ ମନାଲି ରୋଡ଼ ମାନେ ଏତେ ଡେଞ୍ଜର। ସବୁବେଳେ ଆମେ ଦେଖୁଥିଲୁ, ଅଲଗା ଲୋକମାନେ କହୁଥିଲେ, ବଟ୍ ଆଜି ନିଜେ ରିଏଲାଇଜ୍ କଲି। ଦେଖ କେମିତି ହେଇଛି। 4x4 ଥାର୍ ବି ସେ ମାନେ ଧିମା ହେଇଯାଉଛି।
ଏ ରୋଡ଼ରେ ଗୋଟେ ହାତରେ ଡ୍ରାଇଭ୍ କରିକି ଗୋଟେ ହାତରେ ଆପଣଙ୍କୁ ଦେଖେଇବା ଭ୍ୟୁ କେତେ ଯେ କଷ୍ଟ ଭାଇ ଭାଇ। ଚଲୋ ଚଲୋ ଚଲୋ, ଠିକ୍ ଅଛି। ତଳେ ଦେଖ କେତେ ଖାଇ। ଓ ବାବା, ଜୟ ଜଗନ୍ନାଥ। ରୋଡ଼ ହିଁ ନାହିଁ, କୋଉଠି ଧୋଇ ନେଇଛି, କୋଉଠି ରଖିଛି, ତାର କିଛି ହିସାବ ନାହିଁ। ବାବାରେ, ଟର୍ଣ୍ଣିଂ ଗୁଡ଼ା ଟିକେ ବାଧୁଛି, ନହେଲେ ଆଉ କିଛି ନାହିଁ, କାରଣ ମାନୁଆଲ ଷ୍ଟେରିଂ ନା, କାଟିବାକୁ ଟିକେ କଷ୍ଟ ହେଉଛି। ଆଗରେ ଦି ଦିଟା ଥାର୍ ଚାଲିଛି, ଦେଖ, ଦି ଦିଟା ଥାର୍ ମୋ ଆଗରେ ଚାଲିଛି। ବାସ୍, ତାଙ୍କ ସହିତ ମୁଁ କମ୍ପିଟିସନ୍ କରିକି ଚାଲିଛି। ଚାଲ ଚାଲ, ଆଉ ବାକି ରହିଲା ଗୋଟେ ହାତରେ ଡ୍ରାଇଭ୍ କରିବା, ଗୋଟେ ହାତରେ କ୍ୟାମେରା ଧରିବା ଭାରି କଷ୍ଟ। ତ ଚାଲ ଯିବା ଆଗକୁ। ତ ଏଇ ଯେଉଁ ଥାର୍ ଦୁଇଟି ଗଲେ, ଇଏ ହେଲା ଚନ୍ଦ୍ରତାଲ ରୋଡ଼, ଚନ୍ଦ୍ରତାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବଟ୍ ଆମର ଦୁର୍ଭାଗ୍ୟ, ଓନ୍ଲି 4x4 ଛଡ଼ା ହେଉଛି, 2x2 ଯାଉନି, କାରଣ ଆଗରେ କାଲି ଗୋଟେ ଗାଡ଼ି ପଲଟି ହେଇଥିଲା ଆଉ ବହୁତ ସାରା ସ୍ନୋ ଅଛି, ସେଥିପାଇଁ 2x2 ଛାଡ଼ୁନାହାନ୍ତି, ଓନ୍ଲି 4x4। ତ ଚାଲ ନେକ୍ସଟ କେବେ ଆକୁ ସିଓର କରିବା। ହଁ, ବାଇ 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 ଚନ୍ଦ୍ରତାଲ। କେମିତି ସବୁ ପଥର ଖସୁଛି ଉପରୁ ଦେଖନ୍ତୁ, ରିସେଣ୍ଟ ଏବେ ଖସୁଛି ସବୁ, ମାନେ ଦର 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 ହେଇକି ସବୁ ପଥର ଆସି ତଳେ ପଡ଼ୁଛି। କେତେ ସୁନ୍ଦର ୱାଟରଫଲ୍ ଗୋଟେ ପଡ଼ୁଛି, ଆଉ କେତେ ଡେଞ୍ଜର ରାସ୍ତା। ଯେତେ ସୁନ୍ଦର ଝରଣା ସେତେ ଡେଞ୍ଜର ରାସ୍ତା। ଚାଲ, ଗ୍ଲେସିୟର ପାଣି ସେଗୁଡ଼ା ହାତ ମାରି ହେଉନି। ଆଉ ରୋଡ଼ ଦେଖ କେମିତି ଅଛି। ଏଇଟା 120 କିଲୋମିଟର। ଏଇ 120 କିଲୋମିଟର ଯଦି ତୁମେ ନ ଆସିବ ତ ସେଇ ମନାଲି ପହଞ୍ଚିବା ପାଇଁ ତୁମକୁ 700 କିଲୋମିଟର ବୁଲିବାକୁ ପଡ଼ିବ, 700 କିଲୋମିଟର। ଆଉ କଲିଜା ଦରକାର ଭାଇ, ଜିଗରା ଦରକାର, ଜିଗରା ଏପଟେ ଆସିବା ପାଇଁ। ବାବାରେ, ଏତେ ଦିନ ହେଲା ସତଲୁଜ ନଦୀ, ତାପରେ ସ୍ପିତି ନଦୀ, ଫାଇନାଲି ଆସିକି ଆମେ ପହଞ୍ଚିଲେ। ଦେଖ ଚେନାବ ନଦୀ। ଚେନାବ ନଦୀର କୂଳେ କୂଳେ ଏବେ ଆମେ ଚାଲିଛୁ। ବାସ୍ ଆଗରେ ଗୋଟେ ପୋଲ ଅଛି, ଚେନାବ ନଦୀ କ୍ରସ୍ କରିକି ବାଁ ପଟେ ହେଇଯିବ ଚେନାବ ନଦୀ। ଆଉ ଏଇ ଯେଉଁ ନଦୀ ଆସିଛି ଚନ୍ଦ୍ରତାଲ ଲେକ୍ରୁ ହିଁ ଆସିଛି, ସେପଟରୁ ଆସିକି ଚନ୍ଦ୍ରତାଲ ଲେକ୍ରେ ତାପରେ ସେ ସେଇଠୁ ବାହାରିଛି। ଦୁଇଟା ଅଛି, ଉପର ଚନ୍ଦ୍ରତାଲ ଆଉ ତଳ ଚନ୍ଦ୍ରତାଲ। ତ ସେ ଚନ୍ଦ୍ରତାଲରୁ ଆସିଛି ଏ ନଦୀ, ଚେନାବ ନଦୀ। ଆଉ ଏଇ 120 କିଲୋମିଟର ରୋଡ଼ ସବୁଠୁ ଡେଞ୍ଜରିୟସ୍ ରୋଡ଼। ଗୋଟେ ଗୋଟେ ଜାଗାରେ ତ ରୋଡ଼ ହିଁ ନାହିଁ, ନଦୀରେ ଯିବାକୁ ପଡ଼ୁଛି। ଏବେ ଆମେ ଚାଲିଛୁ କହିବାକୁ ଗଲେ ନଦୀ ଭିତରେ। ଚାଲ। ତ ଫାଇନାଲି ଲସରରୁ ଆସିଲା ପରେ ଗୋଟେ ବି କିଛି ଦୋକାନ ପତ୍ର ନଥିଲା। ଏଇଟା ହେଲା ଦେଖନ୍ତୁ ଚାଚା ଚାଚି ଢାବା। ଏମାନେ ବହୁତ ଦିନ ହେଲାଣି ଏଠି ଢାବା କରିଛନ୍ତି, ପାଖାପାଖି 15-20 ବର୍ଷ କି ବେଶୀ ହେବ। ଆଉ ଏବେ ଏଇ ଦୁଇଟା ଦୋକାନ ଏବେ ନୂଆ ନୂଆ ହେଇଛନ୍ତି। ୟା ପରେ ପୁଣି ଆପଣଙ୍କର ସେ ଯେଉଁ ମନାଲି ପର୍ଯ୍ୟନ୍ତ ଆଉ କିଛି ବି ପାଇବେନି। ତ ଚାଲନ୍ତୁ ଏବେ ଆଗେଇବା ଆଗକୁ। ଏବେ ଗୋଟେ କ'ଣ ଚାଲିକି ଆଦେହରେ ଯାଇଛି, ଦେଖ, ପାଦ ଚିହ୍ନ ପକେଇ ପକେଇ ଯାଇଛି ଦେଖ। ହୋ ଭାଇ ବାହ, କି ଖତରନାକ ରୋଡ଼, ଆଉ କେମିତି ପଥର ଗୁଜିଆ ହେଇକି ପଡ଼ିଛି, ବାଜିବାଟା ଫାଇନାଲ ତଳେ। ବାବା, ବାବାରେ, ଲାଗିଲା ତ ଏ ଭାଇ। ଏଗୁଡ଼ା ସାଇଡ଼୍ରେ ମାନେ ୱାଲ୍ କରିକିନା ରୋଡ଼ କରିଦେବା କଥା, କାରଣ ହିମାଚଳ ପ୍ରଦେଶର ସବୁ ଟୁରିଜିମ୍ ଆରି ଉପରେ ଡିପେଣ୍ଡ। 8 ଫୁଟ 10 ଫୁଟ ହାଇଟ୍ର ବରଫ ଅଛି ସାଇଡ଼୍ରେ।
ଅଛି। ଦି ସାଇଡ଼ରେ ବରଫ, ସାମ୍ନାରେ ବରଫ ପାହାଡ଼। ଏଇ ଭ୍ୟୁ ପାଇଁ ବି ରାସ୍ତା ଯୋଉ ଗାତ ଖାଲ କିଛି ଜଣା ପଡୁନି। ଦେଖ, ରିଏଲ୍ ଅଫରୋଡିଂ। ଆରେ ବାह, ମଜ ମଜ। ଆମର ସ୍ନୋ ଚେନ୍ ନାହିଁ, ଆମେ ଏପଟେ ବାଇପାସରେ ଯିବା। 20 କିଲୋମିଟର ରାସ୍ତା କମ୍ ସେ କମ୍ ଏକ ନମ୍ବରରେ ହିଁ ଚାଲିଛି, ମାନେ ଦୁଇ ନମ୍ବର ଲାଗୁନି ଜମା। ଏତେ କଦର୍ଯ୍ୟ ରୋଡ଼ ଅଛି। ଓ ଭାଇ, ଓ ଭାଇ, ଗୋଟେ ଗୋଟେ ଜାଗାରେ ତ ପଥର ପୁରା ଘଷରିକି ଯାଉଛି ତଳେ। ଓ ଭଗବାନ! ଚଲୋ, ଯେତେବେଳେ ଟିକେ ସମାନ ରାସ୍ତା ଆଉଛି ନା, ଗାଡ଼ିକୁ ବି ରାହତ ଆଉ ନିଜକୁ ବି ରାହତ। 16,640 ମିଟର। କିଏ ସାବଧାନୀ ଘଟିବ ନା ଭାଇ, ଏଠି କିଛି ବି ହେଇପାରେ, କିଛି ବି। ଚାଲ। ଏଠି କ'ଣ କରିବ ଦେଖ ଭାଇ, ମାନେ କେତେ ଡେଞ୍ଜରିୟସ୍ ଅଛି। ଓ ବାବା, ଏ ତ ବାଜିବ ଫାଇନାଲ। ଆଇଲା। ଗ୍ଲେସିୟରରୁ ଆସୁଛି ପାଣି ପୁରା। କେତେ ଡେଞ୍ଜର ରୋଡ, ପୁରା ପୁରା ନଦୀ ଫଦୀ ଭିତରେ ପଶିକି ଯିବାକୁ ପଡୁଛି। କାଲି ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାକୁ ଆଜି ସଫା କରାହେଉଛି, ସେଇଥିପାଇଁ ଗାଡ଼ି ବନ୍ଦ ଅଛି। ଅଳ୍ପ ଟିକେ ସଫା କଲା ପରେ କିଛିଟା ଗାଡ଼ି ଗଲେ, ଆଉ ବାକି ଆମେ ଛିଡ଼ା ହେଇଛୁ। ପଛରେ ବି ଲାଇନ୍ ଅଛି। ଆଉ ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଭୟାନକ ଲ୍ୟାଣ୍ଡସ୍ଲାଇଡ୍। ଗୋଟେ ଡେଞ୍ଜରିୟସ୍ ରୋଡ଼ ଆସିଲା ଦେଖ, ପୁରା ଭୟଙ୍କର। ବାପରେ ବାପ! ଶଳା ଗୁଜିଆ ଗୁଜିଆ ହେଇକି ପଥର ଗୁଡ଼ା ରହିଛି ବାବା। ଗାଡ଼ି ଫାଟି। ଓ ହେ ଭଗବାନ! ଆଉ ଅଳ୍ପ ବାଟ ରହିଲା ଗ୍ରାମ୍ଫୁ। ପ୍ରଥମେ ପଡ଼ିବ ଛତ୍ରୁ, ଛତ୍ରୁ ପରେ ଗ୍ରାମ୍ଫୁ। ତ ଚାଲ, ରୋଡ଼ ତ ପୁରା ଡେଞ୍ଜରିୟସ୍ ଭାଇ। ଚଲୋ ଚଲୋ। ପାଣି ଚାଲିନି ବୋଲି ପଥର ଜଣା ପଡ଼ୁଛି, ଆଉ ଯଦି ପାଣି ଚାଲିଥାନ୍ତା ତ କେଉଁ ପଥର କେଉଁଠି ଅଛି କିଛି ଜଣା ପଡ଼ୁନଥାନ୍ତା। ପୁରା ସବୁ ବାବା ବାଜିଥାନ୍ତା, ସବୁ ଢାଏ ଢାଏ ହେଇକି ଅବସ୍ଥା ନାହିଁ।
ଫାଇନାଲି ଆମେ ଛତ୍ରୁ ପାରେଇଗଲୁ ଆଉ ଗ୍ରାମ୍ଫୋ ପାଖରେ ଯାଇକି ଆମେ ଏବେ NH ମିଶିବୁ। ଆହୁରି ରହିଲାଣି 15 କିଲୋମିଟର। 15 କିଲୋମିଟରକୁ ଦେଖାଉଛି ଘଣ୍ଟେ। ଓ ଭାଇ, ରୋଡ଼ ଭାଇ ପୁରା ମାନେ ମୁଣ୍ଡ ବିନ୍ଧିକି ଫଟେଇ ଦେଲାଣି ରୋଡ଼। 120 କିଲୋମିଟର, 7ରୁ 8, 9, 10, 11, 12, 6 ଘଣ୍ଟା। ବାପରେ। ହଉ ଚାଲ। ଏଇଟା ଗୋଟେ ପାସ୍, ସେ ପୁରା ଡେଞ୍ଜରିୟସ୍ ପାସ୍। ବାବା, କାଜା ଟୁ ମନାଲି ସତର ଡେଞ୍ଜରିୟସ୍ ରୋଡ଼। ଭାଇ ବାବା, ଗ୍ଲେସିୟର ତଳୁ ଆସୁଛି ପାଣି ଗୁଡ଼ା ସବୁ। ବାପରେ ବାପ, କେତେ ବଡ଼ ଖାଇ କି ରୋଡ଼ ଏ, ବାବାରେ ବାବା। ଏଇ ପାହାଡ଼ଟା ଚଢ଼ିକି ଓହ୍ଲେଇବାଟା ସବୁଠୁ କଷ୍ଟ ଥିଲା। ଯେତିକି ବାଟ ଆମେ ଆଇଲେ 120 କିଲୋମିଟର ଭିତରୁ ଏଇ ପାହାଡ଼ଟା ସବୁଠୁ କଷ୍ଟଦାୟକ ଥିଲା। ଏପର୍ଯ୍ୟନ୍ତ ବି ସରିନି ସେଇ ଟାଇପ୍ର ରୋଡ଼। କେଉଁଠି ରୋଡ଼ ଅଛି, କେଉଁଠି ନାହିଁ, କିଛି ଜଣା ହିଁ ପଡ଼ୁନି। ବାବା, ଦେଖ ଗ୍ଲେସିୟର, ଏଇଟା ହେଲା ପୁରା ବରଫ ଗ୍ଲେସିୟର। ଏଇଟା ପୁରା ବରଫ ଚାଦର। ଏଇ ଦେଖ, ପୁରା ବରଫ ଚାଦର। ଓ ଭାଇ, ଓ ଭାଇ, ଆଉ ୟା ତଳୁ କେମିତି ପାଣି ବାହାରୁଛି ଦେଖ। ଓ ପୁରା ଚିଲ୍। ଆଉ ଦେଖ, ଏପଟେ ଆସୁଛି ପୁରା ପାଣି। बुला रहे हाँ भाई जी, जा रहा हूँ। ଆଉ ଦେଖ, ଏପଟେ ଆସିକି ପୁରା ଏମିତି ଭିତରେ ଯାଉଛି, ଯାଇକି ପୁରା ତଳେ ଉପରେ ଯାଉଛି। ଚାଲ ଏବେ ଯିବା। ଏଇ ଗ୍ଲେସିୟରଟା ଦେଖ, କେତେ ବଡ଼ ଗ୍ଲେସିୟର ପିସ୍ଟା ଅଛି ଏଇଠି। ତା ମଝିରେ ଯାଉଛି ଗାଡ଼ି। ଓହ, ଲାଇଫ୍ର ସବୁଠୁ ବଡ଼ ଆଡ଼ଭେଞ୍ଚର ଆଜି ହେଇଗଲା ଭାଇ। ମାନେ ଏଇଟା ଗୋଟେ ଡ୍ରିମ୍ ଥିଲା ଯେ କାଜା ଟୁ ମନାଲି ରୋଡ଼ ଟ୍ରିପ୍ କରିବା। ଏଇଟା ଗୋଟେ ଡ୍ରିମ୍ ଥିଲା। ଯାହା ହଉ, ମୋ ଇକୋ ଗାଡ଼ି ମୋତେ ସାଥ ଦେଇଛି, ବହୁତ ଖୁସି। ଓହୋ, ଏଇଟା ଗୋଟେ ଥିଲା ସବୁଠୁ ବଡ଼ ୱାଟର କ୍ରସିଂଟା, ପୁରା ଜାନ୍ ନେଇଗଲା। ତ ଫାଇନାଲି ହାଡ଼ ଭଙ୍ଗା ପରିଶ୍ରମ ପରେ ଆସିକି ଆମେ ପହଞ୍ଚିଗଲେ ଗ୍ରାମ୍ଫୁ। ଆଉ ଏଇପଟେ ଯେଉଁ ରାସ୍ତାଟା ଉପରକୁ ଯାଇଛି, ଏଇଟା ହେଲା ରୋତାଙ୍ଗ ପାସ୍। ତ ଚାଲ, ଆମେ ଏବେ ସିଧା ସିସୁ ଅଭିମୁଖେ ଯିବା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି କକ୍ସର। ୟା ପରେ ରହିବ ଅଟଲ ଟନଲ। ଚାଲନ୍ତୁ, ଅଟଲ ଟନଲ ପାଖରେ ପହଞ୍ଚିବା। ତ ଫାଇନାଲି ଆସି ଆମେ ପହଞ୍ଚିଗଲେ। ଦେଖନ୍ତୁ ଅଟଲ ଟନଲ, ଇଏ ରହିଲା ଅଟଲ ଟନଲ ଆଗରେ। ଆମେ ତ ଆଜି ଅଟଲ ଟନଲ ଯିବାନି, ଆମେ ତ ସିଧା ଲେ ଆଡ଼େ ଯିବା, ଲେ ହାଇୱେରେ। ତ ବାକି ଆମେ ଯେତେବେଳେ ଲଦାଖରୁ ରିଟର୍ନ କରିବା, ତ ଆପଣଙ୍କୁ ମୁଁ ଅଟଲ ଟନଲ ଭିତରେ ଭ୍ୟୁ ଦେଖେଇକି ନେବି। ତ ଚାଲନ୍ତୁ, ସିସୁ ପାଖରେ ଦେଖାହେବ। ତ ଫାଇନାଲି ଆଗରେ ରହିଲା ଅଟଲ ଟନଲ ଆଉ ଇଏ ରହିଲା ମନାଲି ଲେ ହାଇୱେ। ତ ଏଇଠି ଆମର 200 ଟଙ୍କାର ଗୋଟେ ପର୍ଚି କଟିଲା। ତ ଚାଲନ୍ତୁ। ୱାଓ, ପୁରା ନଜର ହିଁ ବଦଳିଗଲା ଦେଖ, ମାନେ ଖୁଣ୍ଟା ପାହାଡ଼ରୁ ହରା ଭରା ପାହାଡ଼। ଭାଇ, ଏଠି ଗୋଟେ କ'ଣ ଅଛି? ସ୍ୱାଗତମ, लाहौल में आपका स्वागत है, लाहौल। चलो ସିସୁ। ତ ଫାଇନାଲି ଦେଖନ୍ତୁ, ଇଏ ରହିଲା ସିସୁର ହେଲିପ୍ୟାଡ୍। ଆଉ ଏଠି ସିସୁରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ୱାଟରଫଲ୍ ଅଛି। ଆଉ କେତେ ସାରା ଏନ୍ଜୟ କରୁଛନ୍ତି ଲୋକ। ତ ଚାଲ, ଏବେ ଯିବା ଜିସ୍ପା ଅଭିମୁଖେ। ଜିସ୍ପାରେ ଆଜି ଷ୍ଟେ କରିବା ନାଇଟ୍ଟା। ଚଲୋ। ତ ଫାଇନାଲି ସିସୁ ହେଲିପ୍ୟାଡ଼୍ରେ ଟିକେ ହାଲକା ଫୁଲକା ଖାଇକି ଆମେ ଏବେ ବାହାରିଲୁ ତାଣ୍ଡି ହେଇକି, କିଲୋଙ୍ଗ ହେଇକି ପହଞ୍ଚିବୁ ଆଜି ଆମେ ଜିସ୍ପାରେ। ଆଉ ଦେଖ, ସେପଟେ ଖାଲି ଟାଙ୍ଗରା ଭୂଇଁ ଥିଲା, ଏପଟେ କେତେ ଗ୍ରିନେରୀ ଆସିଗଲା।
ସେପଟେ ଖାଲି ଟାଙ୍ଗରା ଭୂଇଁ ଥିଲା, ଆଉ ଏପଟେ କେତେ ଗ୍ରିନେରୀ। ଆଉ ମୁଁ ଏବେ ଅଛି ଲଦାଖ, ଲେ ଲଦାଖ ଆଣ୍ଡ ମନାଲି ହାଇୱେରେ, ମନାଲି ଲେ ହାଇୱେରେ। ତ ଚାଲ, ଆଗକୁ ତୁଫାନ ଗୋଟେ ଆସୁଛି, ଦେଖ କେମିତି ମାନେ ମୌସମ ବଦଳୁଛି ଆସ୍ତେ ଆସ୍ତେ। ଆଉ ଲେ ହାଇୱେରେ ବର୍ତ୍ତମାନ ଚାଲିଛୁ। ଆଉ ବାକି ରହିଲା ରାତିରେ ଶିଶୁରେ ଆମେ ରହିବାର ପ୍ଲାନ୍ ଥିଲା, କିନ୍ତୁ ଶିଶୁରେ ହେଲାନି, ବହୁତ ଝଡ଼ ତୁଫାନ ହେଲା ଏଠି, ଧୂଳି ଝଡ଼। ତ ଏବେ ଜିସ୍ପା ଅଭିମୁଖେ ଚାଲିଛି। ଆଉ ଦେଖ କେତେ ସୁନ୍ଦର ପୁରା ଗ୍ରିନେରୀ ଏବେ ଲାଗିଲା। ଗୋଟେ ଟାଇପ୍ର 15 ଦିନ ଗୋଟେ ଟାଇପ୍ର ଆମେ ଥିଲୁ, 12 ଦିନ ପୁରା, ଏବେ ଗୋଟେ ଟାଇପ୍ର ପୁରା ହେଇଗଲା, ଅଲଗା ଟାଇପ୍ର, ମାନେ ପୁରା ନଜରିଆ ହିଁ ବଦଳିଗଲା। ବହୁତ ବଢ଼ିଆ ଭ୍ୟୁ ଅଛି। ଓ ଭାଇ, ପାହାଡ଼ଟା ଦେଖ କେତେ ସୁନ୍ଦର, ମେଘ ପୁରା ପିଟି ହେଉଛି ତା ଦେହରେ। ଏଇଟା ଆମେ ଚେନାବ ନଦୀ କୂଳେ କୂଳେ ଚାଲିଛେ, ଚେନାବ ନଦୀ। ତ ଇଏ ରହିଲା ତାଣ୍ଡି, ଇଏ ରହିଲା ତାଣ୍ଡିର ବ୍ରିଜ୍। ଆଗକୁ ରହିଲା କିଲୋଙ୍ଗ, କିଲୋଙ୍ଗ ପରେ ରହିଲା ଜିସ୍ପା। ଚଲୋ, ଓ ମସ୍ତ ମସ୍ତ ନଜାରେ। ଏପଟେ ଖାଲି ଆଗରୁ ଦେଖୁଥିଲେ ହିମାଚଳ ପ୍ରଦେଶ ଗାଡ଼ି, ଏବେ ଖାଲି ଲଦାଖ ଗାଡ଼ି, ନହେଲେ ଆପଣଙ୍କର କ'ଣ ସେ ଜେକେ ଜମ୍ମୁ କାଶ୍ମୀର ଗାଡ଼ି। ଚଲୋ ଚଲୋ, ନଜରିଆ ବଦଳିଗଲାଣି ପୁରା। ତାଣ୍ଡି ଜିରୋ ହେଇଗଲା ଏଇଟା, ତାଣ୍ଡି ମାର୍କେଟ ଗଲା ପୁଲଟା ପୂର୍ବରୁ। ବାକି ୟାପରେ ଆସିବ କିଲୋଙ୍ଗ। ତେଲ ଫୁଲ୍ କରିଦେଲି ପୁରା। ଚଲୋ, କିଲୋଙ୍ଗ 9, ବାରାଲାଛା 42, ଲେ 363, ଉଦୟପୁର 45, କିଲ୍ଲର 145, କାଟେଶ୍ୱର 240। ଚଲୋ ଭାଇ, ରୋଡ ଲେ ହାଇୱେ ପୁରା ଟପା ଟପ୍, ପୁରା ଜବରଦସ୍ତ ଅଛି ରୋଡ। ଆଉ ସିନେରୀ ଦେଖ ଆଗରେ କେମିତି। ସବୁ ରାଇଡରଙ୍କର ସ୍ୱପ୍ନ ଥାଏ ଲଦାଖ, ଆମର ବି ଅଛି ଲଦାଖ। ଚଲୋ, ନେକ୍ସଟ ଇୟର ପୁରା ଫ୍ୟାମିଲି ଧରିକି ଆସିବା। ଓ ଭାଇ, କି ଗ୍ରିନେରୀ ରେ! ଚଲୋ ଚଲୋ ମୁସଦ୍ଦି ଚଲୋ। ପୁରା ପାହାଡ଼ ଉପରେ ପଡ଼ିଛି ବରଫ, ପୁରା ଖରା ଟିକେ ଟିକେ ପଡ଼ିଛି, ପୁରା ମସ୍ତ ଲାଗୁଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ କିଲୋଙ୍ଗ ମାର୍କେଟ। ଆଉ ଏଇଠୁ ଲେକୁ ବସ୍ ମିଳେ, ସବୁକିଛି ଏଇଠୁ ମିଳିଯାଏ ପୁରା। ଏଇଟା ହିମାଚଳର କହିଲା ଭଳିଆ ଲାଷ୍ଟର ବଡ଼ ଗାଁଟା ପୁରା କିଲୋଙ୍ଗ। ଆଉ ଏଇଟା କିଲୋଙ୍ଗ ଭ୍ୟାଲି। ଆଉ ଉପରେ ଦେଖ କେମିତି ପାହାଡ଼ ହେଇଛି ପୁରା ବରଫମୟ। ଏଇଠୁ ରହିଲା ସିଧା ଜିସ୍ପା ଆଉ 32-23 କିଲୋମିଟର। ଚଲୋ। ଭାଇ, ରୋଡ ଦେଖ, ରୋଡ ଦେଖ କେମିତି ପୁରା ଅଲଗା ପ୍ରକାର ରୋଡ। ଓ ଭାଇ, କେତେ ସାରା ଗାଡ଼ି ଆସୁଛି, ଫେରୁଛନ୍ତି ସବୁ ଲଦାଖରୁ, କେତେ ସାରା। ଆଉ ରୋଡ ମାଇଣ୍ଡ ବ୍ଲୋଇଂ ଭାଇ, ମାଇଣ୍ଡ ବ୍ଲୋଇଂ, ମନ ଖୁସି ହେଇଗଲା ରେ। ସେ ସ୍ପିତି କରିକି ତ ଯେତିକି ମନ ଖୁସି ନ ହେଇଥିଲା, କରୁ କରୁ ହିଁ ସେତିକି ଖୁସି ହେଇଗଲା ମନ। କେତେ ସୁନ୍ଦର ଭ୍ୟୁ ଦେଖ ଭାଇ, ପୁରା ଅଲଗା ଲେବୁଲର ଭ୍ୟୁ ଗୋଟେ ଅଛି। ଆଉ ଏପଟେ ବି ଦେଖ, ଆଉ ସାମ୍ନା ଭ୍ୟୁ ବି ଜବରଦସ୍ତ ଅଛି ପୁରା। ଚଲୋ, ଥାର୍ଚୁ 9, ବାରାଲାସିଲା 54, ସାର୍ଚୁ 86, ଲେ 338, ଜିସ୍ପା 4। ଚଲୋ, ଜିସ୍ପା ଏଇଟା ହେଇଗଲାଣି। ଜିସ୍ପା ହେଲିପ୍ୟାଡ଼ ରହିଲା ଆଉ 4 କିଲୋମିଟର, ବଟ୍ ଜିସ୍ପା ଗାଁଟା ଏଇଟା ହିଁ ଆଗଟା। ଚାଲ, ମୁଁ ଦେଖାଉଛି। ଇଏ ଆରମ୍ଭ ହେଇଗଲା ଜିସ୍ପା ଭିଲେଜ। ଚଲୋ, ଆ ସାଇଡ଼୍ରେ ବହୁଛି ବାଘା ନଦୀ, ଗୋଟେ ଗଲା ଗାଁ ବାଘା ଭ୍ୟାଲି। ତ ଆମେ ଏଇଠୁ ଜଷ୍ଟ ଟିକେ ଆଗରେ ଗୋଟେ ହେଲିପ୍ୟାଡ଼ ଅଛି, ଜିସ୍ପା ହେଲିପ୍ୟାଡ଼। ତ ସେଇଠି ଆମେ ଷ୍ଟେ କରିବା, ନାଇଟ୍ ଷ୍ଟେ। ତ ଫାଇନାଲି ଆସିକି ଜିସ୍ପା ହେଲିପ୍ୟାଡ଼ରେ ପହଞ୍ଚିଗଲୁ। ଆଉ ଇଏ ରହିଲା ଜିସ୍ପା ଭ୍ୟାଲି, ପୁରା ଗ୍ରିନେରୀ ଅଛି। ଆଉ ଇଏ ସାଇଡ଼୍ରେ ବହୁଛି ବାଘା ନଦୀ। ଆଉ ଏଇଠି ଅଛି ମୋ କ୍ୟାମ୍ପିଂ ଗାଡ଼ି। ତ ଚାଲନ୍ତୁ, ଟିକେ କ'ଣ କାମ ଅଛି ସାରିକି ରାତି ପାଇଁ ଖାଇବା ବନେଇବା। ଓ ଶୋଇପଡ଼ିଥିଲି ଟିକେ। ଆଉ ଆମେ ଏବେ ଅଛୁ ଜିସ୍ପା ହେଲିପ୍ୟାଡ଼ରେ। ଟାଇମ୍ ହେଲାଣି ଦେଖନ୍ତୁ 7:53। 7:53 ମାନେ 8ଟା ହେଲାଣି। ଏବେ ବି ଦିନ ଅଛି, ଦେଖିବେ, ଏବେ ବି ଦିନ ଅଛି। ଦେଖନ୍ତୁ, ଏବେ ବି ଦିନ ଅଛି। ଆଉ ପବନ ବାବାରେ, ବହୁତ ଜୋର ପବନ ଦେଉଛି। ତ ଚାଲନ୍ତୁ, ମ୍ୟାଗି ଟିକେ ବନେଇବା, ଅଣ୍ଡା ମ୍ୟାଗି ବନେଇବା, ବନେଇ ଖାଇକି ଶୋଇବା। ବହୁତ ସାରା କାମ ଅଛି, ଏଡ଼ିଟ୍ ବାକି ଅଛି। ଚାଲ, ଅଣ୍ଡା ମ୍ୟାଗି ବନେଇଦେବା। ତ ଫାଇନାଲି ଜିସ୍ପା ହେଲିପ୍ୟାଡ଼ରେ ଆଜି ପ୍ରଥମେ ମୁଁ ଆଗେ ରାତି ପାଇଁ ପ୍ରିପେୟାର ହେଉଛି। ପାଣି ଦେଖ ଗରମ କରିନେଉଛି, କାରଣ ଏଇଟାରେ ପାଣି ଭର୍ତ୍ତି କରିଦେଲେ ରାତିରେ ଶୋଇଲା ବେଳେ ତାକୁ କମ୍ବଳ ଭିତରେ ବା ସେ ଯେଉଁ ସ୍ଲିପିଂ ବ୍ୟାଗ୍ ଭିତରେ ରଖିଦେଲା ବେଳକୁ ବହୁତ ଆରାମ ଲାଗୁଛି। ତ ପାଣି ଆଗରେ ଫୁଟିଯାଉ, ତାପରେ ମ୍ୟାଗି ବନେଇଦେବା, ବାସ୍ ଖାଇବା ଶୋଇବା ହେଲା। ତ ଫାଇନାଲି ପାଣି ଗରମ ହେଇଗଲା, ତାକୁ ଥର୍ମାସରେ ଭରିଦେବା। ଚାଲ, ଏଇଟା ହିଁ ଜୀବନ ବଞ୍ଚଉଛି ରାତିରେ। ଆର ଦିହରେ ଇଏ ଥର୍ମାଲ ଦିହରେ ନାଇ ଦେଲା ବେଳକୁ ବାସ୍, ଜଳ ହିଁ ଜୀବନ। ଚାଲ, ରେଡ଼ି, ଏବେ ମ୍ୟାଗି ବନେଇବା। ଚାଲ, ବଟର ଦେଇଦେଇଛି, ଖାଲି ଅଣ୍ଡାଟା ଭାଜିଦେବା। ଏକଦମ ସିମ୍ପଲ୍ କରିବା, ଏକଦମ ସିମ୍ପଲ୍, ବେଶୀ କିଛି ଦେବାନି। ତା ଖୋଳପା ସହ ପଡ଼ିଗଲାଣି। ଚାଲ, ଅଣ୍ଡା ଭୁଜିଆ ରେଡ଼ି। ଏବେ ମ୍ୟାଗିଟା ଖାଲି ବନେଇବା, ପୁରା ସିମ୍ପଲ୍ ମ୍ୟାଗି। ଆକୁ ତା ଦେହରେ ପକେଇବା, କାଢ଼ିବା। ପାଣି ଫୁଟୁନି, କେତେ ସମୟ ପରେ ଫୁଟୁଛି, କେତେ ଜଲ୍ଦି ଏଥିରେ ପାଣି ଫୁଟେ, କେତେ ସମୟ ପରେ ପାଣି ଫୁଟୁଛି। ଚାଲ, ଦେଇଦେବା ଏବେ ମ୍ୟାଗି। ଏବେ ଦେଇଦେଉଛି ତା ଦେହରେ ମ୍ୟାଗି ମସଲା। ବାସ୍, ଆଉ ଅଳ୍ପ ଟିକେ ଖାଲି ସାଜୱାନ ଚଟଣି, ବାସ୍। ଚାଲ, ରେଡ଼ି। ମ୍ୟାଗି ରେଡ଼ି। ଏବେ ଦେଇଦେଉଛି ତା ଦେହରେ ଅଣ୍ଡାଟା, ଅଣ୍ଡା ଭୁଜିଆ। ବାସ୍, ସରିଲା। ପୁରା ଜବରଦସ୍ତ। ଓ ଭାଇ, କମ୍ପ୍ଲିଟ୍। ଚାଲ, ଏବେ ଖାଇବା, ଏନ୍ଜୟ କରିବା ଖାଇବା। ଏବେ ବାଢ଼ି ନେଉଛି, ଗରମା ଗରମ ଖାଇଦେବା। ଓ ଭାଇ, ପାହାଡ଼ି ବାଲା ଏଗ୍ ମ୍ୟାଗି ଜିସ୍ପା ହେଲିପ୍ୟାଡ଼ରେ। ଏଇଟା ଲାଷ୍ଟ ବାଇଟ୍। ଏବେ ବିଛେଇବା, ଶୋଇବା। ବାସନ ରଖିଦେବା, କାଲିକି ଧୋଇବା। ତ ଫାଇନାଲି ଖାଇବା ସରିଲା, ଚାଲ ଏବେ ବିଛେଇ ଦେବା। ତ ଫାଇନାଲି ଭିତରକୁ ପଳେଇ ଆସିଛି, ଡୋର୍ ଲକ୍ କରିଦେବା। ବାସ୍, କାଚ ଟିକେ ଖୋଲା କରିବା। ଓହୋ ବାବାରେ ବାବା, ଥଣ୍ଡା ଅଲଗା ଅଲଗା ଲେବୁଲର ଥଣ୍ଡା ଅଛି। ତ ଠିକ୍ ଅଛି, ଆଜି ଆମେ ବାହାରିଥିଲୁ କାଜା ଲସରଖାସରୁ ଆଉ ଆସିକି ପହଞ୍ଚିଲୁ ଜିସ୍ପାରେ, ସ୍ପିତିରେ ଶିଶୁରେ ରହିବାର ପ୍ଲାନ୍ ଥିଲା, କିନ୍ତୁ ସେଠି ଧୂଳି ଝଡ଼ ପାଇଁ ପଳେଇ ଆସିଲୁ ଜିସ୍ପା, କାହିଁକିନା ଆମକୁ ନିୟରେଷ୍ଟ ହେବ ଲଦାଖ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.